ମୋଦି ଭୟଭୀତ ହେଇଯାଇଛନ୍ତି। ରାହୁଲ ଗାନ୍ଧୀ କି ସେ ଭୟଭୀତ ହେଇଛନ୍ତି, ଭୟ କରୁଛନ୍ତି, ଡରି ଯାଇଛନ୍ତି। ସେଇଥିପାଇଁ ବାରମ୍ବାର ଇଡି ସିବିଆଇ ଲଗାଉଛନ୍ତି ଗାନ୍ଧୀ ପରିବାରକୁ। ରାହୁଲ ଗାନ୍ଧୀ କି ସେ ବହୁତ ଭୟଭୀତ ହେଇଛନ୍ତି। ଯଦି ଭୟଭୀତ ହେଇଛନ୍ତି, ସରେଣ୍ଡର କରିଯାଆନ୍ତୁ। ଇଡି ସିବିଆଇ ତେଜି ସିବିଆଇ କିଛି କରିପାରିବେ ନାହିଁ। ରାହୁଲ ଗାନ୍ଧୀକି କଂଗ୍ରେସ ଦଳକୁ କୌଣସି ପରିସ୍ଥିତିରେ ସିବିଆଇ କିଛି।
ମୋଦିର ଇଚ୍ଛା ସେ ସେତେବେଳେ ଇଡିକୁ ଆଗକୁ କରିଦଉଛି। ଆମର ଜନନେତା ରାହୁଲ ଗାନ୍ଧୀ, ତାଙ୍କ ପାଖକୁ ଯେତେବେଳେ ଯାଉଛି ସେ ଇଡି ପଠେଇ ଦଉଛି। ଯୋଉ ଜାଗାକୁ ଇଡି ପଠେଇବା କଥା ସେ ଜାଗାକୁ ଇଡି ପଠା ଯାଉନି। ଦେଖନ୍ତୁ, ବିଜେପିର ସବୁ ନେତା ଦଲାଲ, ସେମାନଙ୍କ ଘରକୁ ଇଡି ଗୋଟେ ବି ଯାଉନି। ଆମର ଜନନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଉପରେ ଇଡି ଲଗାଯାଉଛି, ମିଥ୍ୟା ଆରୋପ ଲଗାଯାଉଛି, ଇଡି ଇଏ କରାଯାଉଛି। ଆମେ ଚାହୁଁଛୁ, ଆମେ ତାକୁ ଜବାବ ମାଗୁଛୁ, ସେ କୋଉ କାରଣରୁ ଇଡି ସବୁବେଳେ କଂଗ୍ରେସର ଜନନେତାଙ୍କ ଉପରକୁ ଇଡି ଆକ୍ରମଣ କରାଯାଉଛି। ଆମକୁ ଯେତିକି ଜବାବ ଦରକାର, ନ୍ୟାୟ ଦରକାର। ଆମ ରାହୁଲ ଗାନ୍ଧୀଙ୍କ ସମ୍ମାନ, ସୋନିଆ ଗାନ୍ଧୀଙ୍କ ସମ୍ମାନ ପାଇଁ ଆମେ ଆଜି ଏଠି ଇଡି ଅଫିସ ଘେରାଉ। ଆମେ ତ ଜବାବ, ଯଦି ସେମାନେ ଜବାବ ନ ଦେବେ ଏମିତି ରାଜରାସ୍ତାରେ ଲଢ଼େଇ ହବ, ଆଗକୁ ମଧ୍ୟ ଲଢ଼େଇ ହବ, ନିଆଁ ଜଳିବ ରାଜରାସ୍ତାରେ।
ଆଚ୍ଛା, ଯୋଉ କଥା ଆପଣ କହୁଛନ୍ତି, ଯୋଉ ଦୁର୍ନୀତି କଥା, କେବଳ କଂଗ୍ରେସ ନୁହେଁ, ଅନ୍ୟମାନଙ୍କର ଅଛି, ସେମିତି କିଛି କୌଣସି ଠୋସ୍ ପ୍ରମାଣପତ୍ର
ସମୟ ଆସିଲେ ସେ ଠୋସ୍ ପ୍ରମାଣପତ୍ର ବି ମଧ୍ୟ ଦିଆଯିବ।
ଆଜି ଦେବେ କି?
ଆଜି ନାଇଁ, ଆଗକୁ ଦିଆଯିବ ଠୋସ୍ ପ୍ରମାଣପତ୍ର।
ଅଛି ସେଇଭଳିଆ?
ଇଡି ତାର ମନମୁଖୀ ଶାସନ କରୁଛି ନା। ବିଜେପି ସରକାରର କଠପୁତଲି ହଉଛି ଇଡି। କହିବାକୁ ଯାଉଛି ମାନସ ପୁତ୍ର, ଇଡି ହଉଛି ତାର ମାନସ ପୁତ୍ର।